ଗତ 7 ଦିନର ତଥ୍ୟକୁ ପ୍ରଥମେ ଆଜି ଆପଣଙ୍କ ସାମ୍ନାରେ ଆମେ ବିଶ୍ଳେଷଣ କରିବା, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ପ୍ଲାଟୋ କଣ୍ଡିସନରେ କରୋନା ସଂକ୍ରମଣ ରହିଛି। ପ୍ଲାଟୋ କାହାକୁ କୁହାଯାଏ? ସଂକ୍ରମଣ ଗୋଟିଏ ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚିବ ଏବଂ ତା ପରଠାରୁ ଖସିବ। ଅର୍ଥାତ୍ ଗତ କିଛି ଦିନ ଧରି ପ୍ରଥମେ 6000 ସଂଖ୍ୟା ଛୁଇଁଥିଲା ଓଡ଼ିଶାରେ 25 ଏପ୍ରିଲ, ସରି, 22 ଏପ୍ରିଲରେ 6164 ପ୍ରଥମ ସଂଖ୍ୟା ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜିର ଦିନରେ ସରକାର କହୁଛନ୍ତି ଗୋଟିଏ ପ୍ଲାଟୋ କଣ୍ଡିସନରେ ଆମେ ପହଞ୍ଚିଛୁ। ଏହାର ଅର୍ଥ ହେଉଛି ଏହା ପରେ ସଂକ୍ରମଣ କମିବ କି? ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଟାର୍ଗେଟ ରଖୁଛି ଯେ ପ୍ରତ୍ୟେକ ଦିନ 10,000 ପର୍ଯ୍ୟନ୍ତ ଦୈନିକ ସଂକ୍ରମଣ ଛୁଇଁପାରେ। ୟାକୁ ପ୍ରଥମେ ସଂଖ୍ୟା ଦୃଷ୍ଟିକୋଣରୁ ଆମେ ବିଶ୍ଳେଷଣ କରିବା ଏବଂ ବୁଝିବାକୁ ଚେଷ୍ଟା କରିବା ଗତ 7 ଦିନର ସ୍ଥିତିକୁ ନେଇ, ଯେଉଁଥିରେ ପଜିଟିଭିଟି ରେଟ୍ କେତେ ଅଛି, ପଜିଟିଭ କେତେ ଚିହ୍ନଟ ହେଉଛନ୍ତି ଏବଂ ସେଥିରୁ ଟେଷ୍ଟ କେତେ ହେଉଛନ୍ତି। ଏ ସଂଖ୍ୟା ଉପରେ ବର୍ତ୍ତମାନ ନଜର ପକାଇବା। ଗତ 7 ଦିନର ତଥ୍ୟ, 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏହି ତଥ୍ୟ ଉପରେ ନଜର ପକାନ୍ତୁ। ପ୍ରଥମେ ଆସିବା 20 ଏପ୍ରିଲରେ। 20 ଏପ୍ରିଲରେ ଟେଷ୍ଟ କରାଯାଇଥିଲା 32,349ଟି। ଏଥିରେ ଉଭୟ RTPCR ରହିଥିଲା ଏବଂ ଆଣ୍ଟିଜେନ୍ ମଧ୍ୟ ରହିଥିଲା। 4761 ପଜିଟିଭ, ପ୍ରତିଶତ ଥିଲା 14.71%। 21 ଏପ୍ରିଲ, ଅର୍ଥାତ୍ ଏହାର ଠିକ୍ ପରଦିନ 38,548 ଟେଷ୍ଟ କରାଯାଉଛି, ପଜିଟିଭ ଆସୁଛି 4851, ପରସେଣ୍ଟେଜ ହେଉଛି 12.58%। 22 ଏପ୍ରିଲ 42,983 ଟେଷ୍ଟ କରାଯାଉଛି, ପଜିଟିଭ 6164। ଅର୍ଥାତ୍ 21 ଏପ୍ରିଲ ତୁଳନାରେ 22 ଏପ୍ରିଲର ସଂଖ୍ୟା ଦେଖନ୍ତୁ, ଯେତେବେଳେ ପରୀକ୍ଷା ପାଖାପାଖି 4000 ଟେଷ୍ଟ ଅଧିକା ବଢ଼ିଛି, ସେଠି 1200 ପାଖାପାଖି ସଂଖ୍ୟା ଏମିତି ଆସିଛି ଯେଉଁଥିରେ ପଜିଟିଭ ସଂଖ୍ୟା ବଢ଼ିଛି। ପ୍ରଥମ ଥର ପାଇଁ ପଜିଟିଭ ସଂଖ୍ୟା ରାଜ୍ୟରେ 6000 ଛୁଇଁଥିଲା 22 ଏପ୍ରିଲରେ, ପରସେଣ୍ଟେଜ ଆସିଲା 14.34%। 23 ଏପ୍ରିଲ 43,538, ଅର୍ଥାତ୍ 22 ଏପ୍ରିଲ ତୁଳନାରେ ପାଖାପାଖି 1000 ଅଧିକା ଟେଷ୍ଟ କରାଗଲା ଏବଂ ସଂଖ୍ୟା ମଧ୍ୟ ସେଇଭଳି ଭାବରେ ଆମେ ଦେଖିଲୁ 100 ପାଖାପାଖି ସଂଖ୍ୟା ଅଧିକା ଦେଖିବାକୁ ମିଳିଲା, 14.27% ଆସିଲା ପଜିଟିଭିଟି ରେଟ୍। 24 ଏପ୍ରିଲ 41,017 ପରୀକ୍ଷା, 6647, 16.20% ଆସୁଛି ପଜିଟିଭିଟି ରେଟ୍। 25 ଏପ୍ରିଲରେ 43,000 ପରୀକ୍ଷା, 6116 ପଜିଟିଭ, 13.97%। 26 ଏପ୍ରିଲ 39,642, 6599 ପଜିଟିଭ, 16.64%। ଏ ସଂଖ୍ୟାରୁ ଗୋଟିଏ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, 22, 23, 24, 25 ଏପ୍ରିଲରେ 40,000ରୁ ଅଧିକା ପରୀକ୍ଷା କରାଯାଉଛି, ସଂଖ୍ୟା 6000ରୁ ଅଧିକା ଆସିଲା। କିନ୍ତୁ 26 ଏପ୍ରିଲରେ ସଂଖ୍ୟା 40,000ରୁ ତଳକୁ ଖସିଲା, 39,642 ପରୀକ୍ଷା କରାଯାଉଛି, 6599 ପଜିଟିଭ ଆସୁଛି ଆଉ ପରସେଣ୍ଟେଜ ହେଉଛି 16.64%। ଅର୍ଥାତ୍ ଗତ 7 ଦିନ ଭିତରେ ଆଜି ହେଉଛି ପରସେଣ୍ଟେଜ ବା ପଜିଟିଭିଟି ରେଟ୍ ସବୁଠାରୁ ଅଧିକା। ସଂଖ୍ୟା ଟେଷ୍ଟ କମ୍ କରାଯାଉଛି, କିନ୍ତୁ ସଂଖ୍ୟା ଯଥେଷ୍ଟ ଅଧିକା ଆସୁଛି। ଏପର୍ଯ୍ୟନ୍ତ 6647 ସବୁଠାରୁ ହାଏଷ୍ଟ ନମ୍ବର, 6599 ଆଜି ଆସିଛି। ଅର୍ଥାତ୍ ୟାକୁ ଯଦି 6600 ହିସାବରେ ଦେଖାଯାଏ, ପାଖାପାଖି 48 ସଂଖ୍ୟା, 48ଟି ନମ୍ବରରେ ବା ପଜିଟିଭ ସଂଖ୍ୟାରେ ପଛରେ ଅଛି 24 ଏପ୍ରିଲ ତୁଳନାରେ 26 ଏପ୍ରିଲରେ, କିନ୍ତୁ ପରୀକ୍ଷା ପାଖାପାଖି 1500 କମ୍ ହୋଇଛି। ତେଣୁ 16.20% ଯେତେବେଳେ 24 ଏପ୍ରିଲରେ ପ୍ରତିଶତ ପଜିଟିଭିଟି ରେଟ୍ ରହୁଛି, 16.64% ଆସୁଛି ଗୋଟିଏ ଦିନରେ, ଅର୍ଥାତ୍ 26 ଏପ୍ରିଲରେ। ଓଡ଼ିଶାରେ ଯଦି ହିସାବ କରିବା, ତାହେଲେ ପ୍ରତି 100 ଜଣଙ୍କରୁ ପାଖାପାଖି 17 ଜଣ ପଜିଟିଭ ଆସୁଛନ୍ତି। ଇଏ ହେଉଛି ଗୋଟିଏ ଚିନ୍ତାଜନକ ଦିଗ ହୋଇପାରେ, କାରଣ ୟାକୁ ଯଦି ବିଶ୍ୱାସ କରିବା ବା ଏ ସଂଖ୍ୟା ବା ଏ ପରିସଂଖ୍ୟାନକୁ ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ ରାଜ୍ୟରେ ସଂକ୍ରମଣର ହାର ଧୀରେ ଧୀରେ ବଢୁଛି କି? ଗତ 4-5 ଦିନରେ ଯେତେବେଳେ ସଂଖ୍ୟା 6600 ସବୁଠାରୁ ଅଧିକା ଯାଇଥିଲା, 6647, ଏହି ସଂଖ୍ୟାକୁ ଗୋଟିଏ ପ୍ଲାଟୋ କଣ୍ଡିସନ ବୋଲି କୁହାଯାଉଛି କି? ଅର୍ଥାତ୍ ୟା ପରେ ସଂଖ୍ୟା କମିବ କି ଧୀରେ ଧୀରେ? ଆଜି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଓଡ଼ିଶାରେ ଗତ କିଛି ଦିନ ଧରି 6000 ପାଖାପାଖି ସଂଖ୍ୟା ରହୁଛି, ତେଣୁ ପ୍ଲାଟୋ କଣ୍ଡିସନରେ ଆମେ ଅଛୁ ଏବଂ ଏହି ସଂଖ୍ୟା ଧୀରେ ଧୀରେ କମିପାରେ। କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ କରୁଛି ଦୈନିକ ଏହି ସଂଖ୍ୟା 10,000 ଛୁଇଁପାରେ, ଅର୍ଥାତ୍ ମେ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଗୋଟିଏ ସର୍ଜ ବା ଗୋଟିଏ ସଂଖ୍ୟା ଲଗାତାର ଭାବରେ ବଢ଼ିପାରେ ବୋଲି ଏବଂ ସେହି ଆଧାରରେ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି ବୋଲି ଇଣ୍ଟରନାଲ ରିପୋର୍ଟ ତାଙ୍କର ରହୁଛି। ଯଦିଓ ଔପଚାରିକ ଭାବରେ ଏକଥା ଗଣମାଧ୍ୟମରେ କିଛି କୁହାଯାଉ ନାହିଁ, କିନ୍ତୁ ନଜର ରହିବ ଯେ ୟା ପରେ ସଂଖ୍ୟା କମିବ କି କମିବ ନାହିଁ। ଇଏ ହେଉଛି ଗୋଟିଏ ବଡ଼ ଦିଗ, ଯେତେବେଳେ ଗତ 7 ଦିନର ତଥ୍ୟ ସ୍ପଷ୍ଟ ଭାବରେ କହୁଛି ସଂଖ୍ୟା ଲଗାତାର ଭାବରେ ବଢୁଛି। ଦୈନିକ ସଂକ୍ରମଣ, ସକ୍ରିୟ ସଂଖ୍ୟା ଏବଂ ପଜିଟିଭ ହାରକୁ ନେଇ ମଧ୍ୟ ଗୋଟିଏ କମ୍ପାରିଜନ ଆମେ କରିଥିଲୁ, ଏପ୍ରିଲ 1 ସହିତ ଏପ୍ରିଲ 15 ଏବଂ ଏପ୍ରିଲ 15 ସହିତ ଏପ୍ରିଲ 26, ଅର୍ଥାତ୍ ଏପ୍ରିଲ ମାସର ପୁରା ତଥ୍ୟକୁ ନେଇ ଗୋଟିଏ ବିଶ୍ଳେଷଣ ଆପଣଙ୍କ ସାମ୍ନାରେ ରଖିବା। ପ୍ରଥମେ ଆରମ୍ଭ କରିବା ଦୈନିକ ସଂକ୍ରମଣରୁ।
ଦୈନିକ ସଂକ୍ରମଣର ସ୍ଥିତି ଏପ୍ରିଲ 1 ଯେତେବେଳେ ଥିଲା, ଏପ୍ରିଲ 1ରେ ସଂଖ୍ୟା ରହିଥିଲା 394। 394 ହେଉଛି ଗୋଟିଏ ଦିନରେ ଯେତେବେଳେ ପଜିଟିଭ ସଂଖ୍ୟା ଚିହ୍ନଟ ହେଉଥିଲା। ଏପ୍ରିଲ 15ରେ ଏହି ସଂଖ୍ୟା 2989କୁ ଆସିଗଲା। ଏପ୍ରିଲ 26 6599ରେ ଆମେ ପହଞ୍ଚିଲେ। ଏପ୍ରିଲ 1ରୁ ଏପ୍ରିଲ 15 ଭିତରେ ଯେଉଁ ଗ୍ରୋଥ ହେଲା, ତାହା ଥିଲା 1674%। ସରି, ଏପ୍ରିଲ 1ରୁ ଏପ୍ରିଲ 26 ଭିତରେ ଯେଉଁ ଗ୍ରୋଥ ହେଲା, 394ଟା ବଢ଼ି 6599 ହେଲା, ଅର୍ଥାତ୍ 1674 ପରସେଣ୍ଟେଜର ଗ୍ରୋଥ ହୋଇଛି ଦେଖିବାକୁ ମିଳୁଛି ପଜିଟିଭ ସଂଖ୍ୟାରେ। ଯଦି ନଜର ପକାଇବା, ଏପ୍ରିଲ 15ରୁ ଏପ୍ରିଲ 26, ଅର୍ଥାତ୍ 2989ରୁ ବଢ଼ି ଯେତେବେଳେ 6599କୁ ଆମେ ପହଞ୍ଚୁଛେ, 220 ପ୍ରତିଶତର ଗ୍ରୋଥ ଦେଖିବାକୁ ମିଳୁଛି। ଏହି ଆଧାରରେ ଯଦି ବିଶ୍ୱାସ କରିବାକୁ ପଡ଼ିବ, ଏପ୍ରିଲ 1 ବେଳକୁ ସଂଖ୍ୟା ନିୟନ୍ତ୍ରଣରେ ଥିଲା, ଏପ୍ରିଲ 26 ବେଳକୁ ସଂଖ୍ୟା ଆଉଟ୍ ଅଫ୍ କଣ୍ଟ୍ରୋଲ ଯଦିଓ କୁହାଯିବ ନାହିଁ, କିନ୍ତୁ ଗୋଟିଏ ଉଦ୍ବେଗଜନକ, ଚିନ୍ତାଜନକ, ସଙ୍କଟଜନକ ଭଳି ଶବ୍ଦ ବ୍ୟବହାର କରାଯାଇପାରିବ। ଏଭଳି ଗୋଟିଏ ସ୍ଥିତି ରାଜ୍ୟ ସାମ୍ନାରେ ରହିଛି, ଯେଉଁ କଥା ମୁଖ୍ୟମନ୍ତ୍ରୀ ତାଙ୍କର ଭିଡ଼ିଓ ବାର୍ତ୍ତାରେ କହୁଛନ୍ତି। ଚାରିଆଡ଼ୁ ଯେଉଁ ଚିତ୍ରଗୁଡ଼ିକ ସବୁ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ବିବ୍ରତ କରୁଛି ଏବଂ ସମସ୍ତଙ୍କୁ କୁହାଯାଉଛି ଯେ କମ୍ ସେ କମ୍ ନିୟମକୁ ପାଳନ କରନ୍ତୁ, ଅଦରକାରୀ ଭାବରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ନିୟମକୁ ପାଳନ କରିବା ପାଇଁ, କାରଣ ଯେଉଁ ଗ୍ରୋଥ ପରସେଣ୍ଟେଜ ଆପଣ ଦେଖୁଛନ୍ତି, ଏପ୍ରିଲ 26ରୁ ଯଦି ଏ ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଚାଲେ, ତାହେଲେ ହୁଏତ ଆଗାମୀ ଦିନରେ ଆହୁରି ଏକ ଚିନ୍ତାଜନକ ସ୍ଥିତିକୁ ଆସିବ। ଏବେ ଆସିବା ସକ୍ରିୟ ସଂଖ୍ୟାକୁ। ଇଏ ଥିଲା ସଂକ୍ରମଣର କଥା। ଏବେ ଯଦି ସକ୍ରିୟ କେସ୍ କଥା ନଜର ପକାଇବା, ଅର୍ଥାତ୍ ରାଜ୍ୟରେ ଆଜିର ଦିନରେ କେତେ ସଂଖ୍ୟାରେ କେସ୍ ବା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି, କିଏ ହୋମ୍ ଆଇସୋଲେସନରେ ରହିପାରେ କିମ୍ବା କିଏ ଡାକ୍ତରଖାନାରେ ଚିକିତ୍ସା ହେବାକୁ ଯାଇପାରେ, କିଏ ଟିଏମସିରେ ରହିପାରେ, କିଏ ସଙ୍ଗରୋଧରେ ରହିପାରେ, ପେଡ୍ କ୍ୱାରେଣ୍ଟିନରେ। ଏପ୍ରିଲ 5ରେ 3143 ସକ୍ରିୟ କେସ୍ ଥିଲା। ଏପ୍ରିଲ 19ରେ ଏହା ବଢ଼ି 23,065 ହେଲା। ଏପ୍ରିଲ 26ରେ ଏହା 49,075। ଆଜି ଯେଉଁ ସୁସ୍ଥ ହୋଇଛନ୍ତି ସଂଖ୍ୟା ଏଥିରେ ଆଡ୍ ହୋଇନାହିଁ। ଆଜି ପାଖାପାଖି 4000 ସୁସ୍ଥ ହୋଇଛନ୍ତି, ତେଣୁ ଏହି ସଂଖ୍ୟା 45,000କୁ ଖସିଯିବ। ଏହି ସଂଖ୍ୟା ତିଆରି କଲା ବେଳକୁ ରାଜ୍ୟ ସରକାରଙ୍କର ଆଜି କେତେ ସୁସ୍ଥ ହୋଇଛନ୍ତି ସେ ରିପୋର୍ଟ ଆସିନଥିଲା। ଏପ୍ରିଲ 5ରୁ ଏପ୍ରିଲ 19 ଭିତରେ ଯଦି ବୁଝିବାକୁ ପଡ଼ିବ, ଏହି ଗ୍ରୋଥ 734%। ଏପ୍ରିଲ 5ରୁ 26 ଭିତରେ ଯଦି ବୁଝିବାକୁ ପଡ଼ିବ, 1561%। ଅର୍ଥାତ୍ ଏତିକି ସଂଖ୍ୟାରେ ରୋଗୀ ବର୍ତ୍ତମାନ ସମୟରେ ସୁସ୍ଥ ହୋଇନାହାନ୍ତି। ଏ ସଂଖ୍ୟା 49,075, ଯଦି ଆଜିର ସଂଖ୍ୟା ଏଥିରୁ ମାଇନସ୍ କରାଯିବ, ପାଖାପାଖି 45,000 ସକ୍ରିୟ କେସ୍ ଆଜିର ଦିନରେ ଓଡ଼ିଶାରେ ଅଛି, ଯେଉଁମାନେ ଟିଏମସିରେ ରହିପାରନ୍ତି, ଘରେ ହୋମ୍ କ୍ୱାରେଣ୍ଟିନ୍ରେ ରହିପାରନ୍ତି, ପେଡ୍ କ୍ୱାରେଣ୍ଟିନ୍ରେ ରହିପାରନ୍ତି କିମ୍ବା ହସ୍ପିଟାଲରେ ରହିପାରନ୍ତି, ଉଭୟ ସରକାରୀ ହସ୍ପିଟାଲ ହେଉ କିମ୍ବା ବେସରକାରୀ ହସ୍ପିଟାଲ ହେଉ। ଏହି ସଂଖ୍ୟା ଯେତେ ଅଧିକା ବଢ଼ିବ, ସେତେ ସଂଖ୍ୟା ଚିନ୍ତାଜନକ ଆମ ପାଇଁ ହେବ, କାରଣ ହସ୍ପିଟାଲରେ ବେଡ୍ର ଅଭାବ ଦେଖାଯିବ, କାହାକୁ ଆଇସିୟୁ ମିଳିନପାରେ, କାହାକୁ ଭେଣ୍ଟିଲେଟର ନ ମିଳିପାରେ, କାହାକୁ ଜୀବନ ରକ୍ଷାକାରୀ ଔଷଧ ମିଳିନପାରେ, ଅକ୍ସିଜେନର ଆବଶ୍ୟକତା କଥା ସେଠି ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ବଡ଼ କଥା ଆସୁଛି ଯେ ଏତେ ସଂଖ୍ୟକ ଡାକ୍ତର ଆମ ପାଖରେ ବା ଷ୍ଟାଫ୍ ଆମ ପାଖରେ ଆସିବେ କି, ନର୍ସିଂ ଷ୍ଟାଫ୍, ଯେଉଁମାନେ ଏମାନଙ୍କୁ ଟ୍ରିଟମେଣ୍ଟ କରିପାରିବେ? ଇଏ ଗୋଟିଏ ବଡ଼ ଦିଗ ଯାହା ଉପରେ ସମସ୍ତଙ୍କର ନଜର ଯିବାର ଆବଶ୍ୟକତା ରହୁଛି। ଏବେ ପଜିଟିଭ ପରସେଣ୍ଟେଜ ଉପରେ ଯଦି ନଜର ପକାଇବା, ଏପ୍ରିଲ 1 ସହିତ 15 ଏବଂ 15 ସହିତ 26 ଉପରେ ଗୋଟେ କମ୍ପେୟାର ଆମେ କରିବା, ଏପ୍ରିଲ 1ରେ ଗୋଟେ ଦିନରେ ଯେତିକି ଟେଷ୍ଟ କରାଯାଉଥିଲା, ସେଥିରୁ 1.50% ପଜିଟିଭ ଚିହ୍ନଟ ହେଉଥିଲେ, ଅର୍ଥାତ୍ ପ୍ରତି 200 ଟେଷ୍ଟରେ 3 ଜଣ ପଜିଟିଭ ଆସୁଥିଲେ। ଇଏ ହେଉଛି ଏପ୍ରିଲ 1ର କଥା। ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରତି 200 ଟେଷ୍ଟରେ 3 ଜଣ ପଜିଟିଭ ଆସୁଥିଲେ ଏପ୍ରିଲ 1ରେ। ଏହି ସଂଖ୍ୟା ଏପ୍ରିଲ 15 ବେଳକୁ ପ୍ରତି 100ଟି ଟେଷ୍ଟରେ 10 ଜଣ ପାଖାପାଖି ପଜିଟିଭ ଚିହ୍ନଟ ହେଉଛନ୍ତି। 200ରେ ଏହି ସଂଖ୍ୟା 20କୁ ବୋଲି ବିଶ୍ୱାସ କରି ବୁଝିବାକୁ ପଡ଼ିବ। ଏଠି ଏପ୍ରିଲ 1ରେ ପ୍ରତି 200 ଟେଷ୍ଟରେ 3 ଜଣ ପଜିଟିଭ, ଏପ୍ରିଲ 15 ବେଳକୁ ପ୍ରତି 200 ଟେଷ୍ଟରେ ଏହା 20 ପଜିଟିଭକୁ ପାଖାପାଖି ଆସିଗଲା। ଏପ୍ରିଲ 26 ବେଳକୁ ଏହା ପ୍ରତି 200 ଟେଷ୍ଟରେ 34 ପାଖାପାଖି ଆସିଗଲାଣି। ତେଣୁ ଇଏ ଗୋଟିଏ ଦିଗ ଦର୍ଶାଉଛି ଯେ ପ୍ରତି 100 ଜଣଙ୍କର ଟେଷ୍ଟରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି। ତେଣୁ ଏପ୍ରିଲ 15, ଏପ୍ରିଲ 26 ଭିତରେ ଏ ଯେଉଁ ଫରକ ଅଛି, ଗ୍ରୋଥ ଏପ୍ରିଲ 1ରୁ 15 ଭିତରେ 8.24%, ଏପ୍ରିଲ 1ରୁ 26 ଭିତରେ 15.14%। ତେଣୁ ପଜିଟିଭିଟି ରେଟ୍ ଯେତେ ଅଧିକା ରହିବ ବା ପ୍ରତି 100 ଟେଷ୍ଟରେ ପଜିଟିଭ ସଂଖ୍ୟା ଯେତେ ଅଧିକା ଆସିବ, ତାହା ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାଜନକ ସ୍ଥିତି ରହିବ। ଏବେ ରାଜ୍ୟରେ ସକ୍ରିୟ କେସ୍ କେଉଁଭଳି ଭାବରେ ପ୍ରତ୍ୟେକ ଦିନ କେତେ ରହୁଛନ୍ତି, ତାର ଗୋଟିଏ ତୁଳନା ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବୁ। ଏଇ ତଥ୍ୟ ଉପରେ ନଜର ପକାନ୍ତୁ। ଆମେ 4 ଦିନ, 19, 20, 21 ଏବଂ 22 ଏପ୍ରିଲ, ଆକ୍ରାନ୍ତ ହେଉଛନ୍ତି 4445, ସୁସ୍ଥ ହେଉଛନ୍ତି 1503, ସକ୍ରିୟ ଗୋଟିଏ ଦିନରେ ଆଡ୍ ହେଉଛନ୍ତି 2942। 20 ଏପ୍ରିଲରେ 4761 ଆକ୍ରାନ୍ତ, ସୁସ୍ଥ ହେଉଛନ୍ତି 1740, 3021 ସକ୍ରିୟ। ଅର୍ଥାତ୍ ସୁସ୍ଥ ଆଉ ସକ୍ରିୟ, ସୁସ୍ଥ ସଂଖ୍ୟା କମ୍ ରହୁଛି, ସକ୍ରିୟ ସଂଖ୍ୟା ଅଧିକା ରହୁଛି। ତେଣୁ ପ୍ରତ୍ୟେକ ଦିନ ସକ୍ରିୟ କେସ୍ ସଂଖ୍ୟା ରାଜ୍ୟରେ ବଢ଼ି ବଢ଼ି ଯାଉଛି, ଯାହା ପାଖାପାଖି 45,000 ଆଜିର ଦିନରେ ରହୁଛି। 19, 20, 21, 22 ଏପ୍ରିଲର ଇଏ ତଥ୍ୟ।
23 ଏପ୍ରିଲରେ ପାଖାପାଖି 3763 ଆଡ୍ ହୋଇଛନ୍ତି, 24 ଏପ୍ରିଲରେ 3183, 25 ଏପ୍ରିଲରେ 2652। ଅର୍ଥାତ୍ ଗତ 7 ଦିନର ଇଏ ହେଉଛି ଚିତ୍ର, ଯେଉଁଠି ସ୍ପଷ୍ଟ ଭାବରେ ଦର୍ଶାଯାଉଛି ଯେ ସୁସ୍ଥ କମ୍ ହେଉଛନ୍ତି ଏବଂ ସକ୍ରିୟ ଅଧିକା ରହୁଛନ୍ତି। କିନ୍ତୁ ଏଥିରେ ବ୍ୟତିକ୍ରମ 24 ଆଉ 25 ଏପ୍ରିଲକୁ ବୁଝିବାକୁ ପଡ଼ିବ। 24 ଏପ୍ରିଲରେ 3464 ସୁସ୍ଥ, 3183 ସକ୍ରିୟ ରହୁଛନ୍ତି, ଅର୍ଥାତ୍ ଯେଉଁମାନେ ସୁସ୍ଥ ହୋଇନାହାନ୍ତି। 25 ଏପ୍ରିଲରେ 3464 ସୁସ୍ଥ, ସକ୍ରିୟ ସଂଖ୍ୟା 2652କୁ ଆସିଯାଉଛି। ଆଜିର କଥା ଯଦି ନଜର ପକାଇବା, ଆଜି ପାଖାପାଖି 4000 ସୁସ୍ଥ ହୋଇଛନ୍ତି। ତେଣୁ ରାଜ୍ୟରେ ଯଦି ଗତ 7 ଦିନର ତଥ୍ୟକୁ ନଜର ପକାଇବା, ତାହେଲେ 3 ଦିନର ତଥ୍ୟ କିଛି ଏଭଳି ଢଙ୍ଗରେ ଆସିବ, ଯେଉଁଠି ସୁସ୍ଥ ତୁଳନାରେ ସକ୍ରିୟ ସଂଖ୍ୟା କମ୍ ରହୁଛି। ତେଣୁ ରାଜ୍ୟ ସରକାର ୟାକୁ ଗୋଟେ ପ୍ଲାଟୋ ସିଚୁଏସନ୍ ବୋଲି କହୁଛନ୍ତି କି ଯାହା ପରେ ସଂଖ୍ୟା ଧୀରେ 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 କମିବ, ଯେଉଁ କଥା ଆମେ ସେପ୍ଟେମ୍ବର ମାସରେ ଦେଖିବାକୁ ପାଇଥିଲେ।